ଡାକ୍ତରଙ୍କ ଅବହେଳା ଯୋଗୁଁ ଗଲା ନିରୀହ ଜୀବନ। ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଉଦୟଗିରି ଖ୍ରୀଷ୍ଟିଆନ ସାହିରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଗତ କିଛି ଦିନ ହେବ ରାଜେନ୍ଦ୍ର ଜେନା ରୋଗରେ ପୀଡ଼ିତ ଥିଲେ। ହେଲେ ଆଜି ହଠାତ୍ ସକାଳେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେବାରୁ ତାଙ୍କୁ ଚିକିତ୍ସା କରିବା ଲାଗି ନିକଟସ୍ଥ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ମେଡିକାଲରେ 5 ଜଣ ଡାକ୍ତର ଥିଲେ ମଧ୍ୟ ରୋଗୀଙ୍କୁ ଦେଖିବାକୁ କେହି ଜଣେ ସୁଦ୍ଧା ପହଞ୍ଚିଲେ ନାହିଁ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ବି ଡାକ୍ତର ବାବୁମାନଙ୍କର ଦେଖା ଦର୍ଶନ ମିଳିନଥିଲା। ଶେଷରେ ନିରୀହ ଜୀବନଟି ଚାଲିଯାଇଥିଲା। ଏନେଇ ମୃତ ରାଜେନ୍ଦ୍ର ଜେନାଙ୍କ ପରିବାର ତଥା ସମ୍ପର୍କୀୟମାନେ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ରାସ୍ତା ରୋକ କରି ମୃତକଙ୍କ ପରିବାର ନିମନ୍ତେ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଆଗକୁ ଏଭଳି ରୋଗୀମାନଙ୍କ ପ୍ରତି ଅଣଦେଖା ନ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
କରାହେଲା। 108 ଆଇକିରି ଆମ୍ବୁଲାନ୍ସରେ ଧରିକିରି ଆଇଲା। ଆଇଲା ପରେ ଡକ୍ଟର ନାହିଁ। ଫାର୍ମାସିଷ୍ଟର ଯାଇକି ଧରିକିରି ଆଇଲା। ଫାର୍ମାସିଷ୍ଟର ଆଇଲା ପରେ ଫାର୍ମାସିଷ୍ଟରକୁ ଆମେ ପଚାରିଲୁ, ଡକ୍ଟର କାହିଁ? ନାଇଁ, ଡକ୍ଟର ନାହାନ୍ତି, ଡକ୍ଟର ଆଇବେ। ଡକ୍ଟର କେତେବେଳେ ଆଇବେ? ପେସେଣ୍ଟ ମଲା ପରେ ଆଇବେ ନା ଆହୁରି ଚଞ୍ଚଳ ଆଇବେ? ତାପରେ ଆମର ପିଲା ଯାଇକିରି ବାଇକରେ ଯାଇକିରି ଡକ୍ଟର ସବୁ ଡୋର ଡୋର ବୁଲିକିରି ଖୋଜିଗଲେ। ସବୁ ଡୋରରେ ଡକ୍ଟରର ଚାବି ବନ୍ଦ। ଡକ୍ଟର ଉଦୟଗିରିରେ ଯଦି ମେଡିକାଲ ଖୋଲା ହେଇଛି, ଡକ୍ଟର ନ ଥାଇକି କାହିଁକି ଖୋଲା ହେଇଛି? ଯଦି ଡକ୍ଟର ପାଞ୍ଚ ପାଞ୍ଚଟା ଡକ୍ଟର ସାଙ୍କସନ କରାହେଇଛି, ଗୋଟେ ବି ଡକ୍ଟର କଣ ପାଇଁ ନାହିଁ?
ତ ବର୍ତ୍ତମାନ ଏ ଯୋଉ ପେସେଣ୍ଟକୁ ଧରିକି ଆସିଲେ, କେତେବେଳେ ଆସିଲେ, କେତେ ସମୟ ଅପେକ୍ଷା କଲେ, ତାପରେ କଣ ଅସୁବିଧା ହେଲା ତାର ସମସ୍ୟା?
7ଟା ବେଳକୁ ଆମେ ଧରିକିରି ଆଇଲୁ ଆଜ୍ଞା। 7ଟା ପରେ ଧରିକିରି ଆଇଲୁ। ଏବେ ଆସିକି 9ଟା 10ଟା ହେଇଲାଣି, ଆଜି ପର୍ଯ୍ୟନ୍ତ 10ଟା ଅଧେ ହେଲାଣି, ଆଜି ଏବେ ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି।
ହେଲେ ଏବେ କଣ ଦାବି ମାନେ କଣ
ଆମର ଦାବି କଣ ଆଜ୍ଞା, ଛୋଟ ଛୋଟ ପିଲା ଯାକ ତାଙ୍କର ତିନି ଚାରିଟା ଅଛନ୍ତି। ମେଡିକାଲକୁ ଧରିକିରି ଆଇଲୁ, ଛୋଟ ଛୋଟ ପିଲା ଯାକ ଅଛନ୍ତି। ସେ ହଠାତଲି ମରିଗଲା ଏବେ ବୋଲି କହୁଛନ୍ତି। ଆମେ ବି ଜାଣିନୁ, ଆମେ ଏଇଠି ଅଛୁ। କଣ ପାଇଁ ଅଛୁ? ଡକ୍ଟର ଆସୁ ବୋଲିକି ଅଛୁ। ଆମେ ବି ଏପର୍ଯ୍ୟନ୍ତ ଜାଣିନୁ ମରିଗଲା ବୋଲିକି। ସେଇମାନେ ହିଁ କହୁଛନ୍ତି। ପିଲାମାନେ, ଛୋଟ ଛୋଟ ପିଲାମାନେ ତାର ଅଛନ୍ତି, ତାଙ୍କର ଅବସ୍ଥା କିଏ ବୁଝିବ? ସେ ଯଦି ମରିଗଲା ଏବେ ତାଙ୍କ ଦାୟିତ୍ୱ କିଏ ନବ?
ତ ଏବେ ଏଇ ଯୋଉ ମେଡିକାଲକୁ ଆପଣ ଆଣିଲେ, 2-3 ଘଣ୍ଟା ଅପେକ୍ଷା କଲେ, ତ ଏଇଠି ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଦାୟୀ ମେଡିକାଲକୁ କରୁଛୁ। ମେଡିକାଲରେ କଣ ପାଇଁ ଡକ୍ଟର ନାହାନ୍ତି? ଇନଚାର୍ଜ କୁଆଡେ ଗଲେ? ଡକ୍ଟର କୁଆଡେ ଗଲେ? ଯଦି 108ରେ ଧରିକିରି ଆଇଲେ, 108 ତାଙ୍କ ଗଭର୍ଣ୍ଣମେଣ୍ଟର ଗାଡିରେ ଆଗ ଆମେ ଧରିକିରି ଆଇଛୁ ମେଡିକାଲକୁ। ଆମେ ନିଜେ ବି ଆଣିନୁ। ସେମାନେ ଆଣିଲେ, ସେମାନେ ବେଡରେ ପକେଇଲେ। ସେମାନେ ଯଦି ଟ୍ରିଟମେଣ୍ଟ କରିବେନି ବୋଲେ ଲୋକ ମରିବେ ନା ବଞ୍ଚିବେ? ଏଇଠି ମେଡିକାଲ କଣ ପାଇଁ କରାହେଲା? ଏଇଟା ଗୋଟେ ବସ୍ତି।
ତାଙ୍କ ରେସିଡେନ୍ସ ଗଲାବେଳେ ବି ତାଲା ପଡିଛି। ହେଲେ ଲୋକ ଯାକ ଗାଁ ଗହଳିରୁ ଆସିଲେ, ଡାକ୍ତର ଯଦି ରହିବେନି କାହାକୁ ଭରସା କରିବେ? ତେଣୁ ଏଇଟା ସ୍ଥାୟୀ ସମାଧାନ ହଉ, ଡାକ୍ତର ସବୁଦିନ ରହିବା ପାଇଁ। କାହିଁ ଲୋକଙ୍କର ଜୀବନ ସହିତ କିଏ ଖେଳ ନ ଖେଳନ୍ତୁ। ଡାକ୍ତର ଦେଖିଲା ପରେ ମରିବା ଲୋକ ମରିବ, ସେ କଥା ଆମେ ମନା କରୁନୁ, କିନ୍ତୁ ରହିବନି କାହିଁକି ସେ? ଏଇଟା ହଉଛି ଆମର ସମସ୍ୟା, ଏଇଟା ହଉଛି ଆମର ଦାବି।
ତ କଣ ଆଗାମୀ ମାନେ ଆଗକୁ କଣ ଏବେ ଏ ଯୋଉ ରାସ୍ତା ଧର୍ମଘଟ କରୁଛନ୍ତି ରାସ୍ତା ଉପରେ କଣ ପାଇଁ କୋଉ
ବର୍ତ୍ତମାନ ଗୋଟେ ପେସେଣ୍ଟ ଆର ଉଦୟଗିରି ଖ୍ରୀଷ୍ଟିଆନ ସାରୁ ଆସିଲା, 108 ଆମ୍ବୁଲାନ୍ସରେ ଆସିଲା। ଡାକ୍ତର ଥାଇକି ତାର କଣ ହେଇଛି ସେ ଦେଖିବା କଥା, ଡାକ୍ତର ନାହାନ୍ତି। ବର୍ତ୍ତମାନ ତାର ଅବସ୍ଥା କଣ ହେଇଛି ଆମେ କେହି ଜାଣିନୁ। ସେଇଠି ଲୋକଙ୍କର ଦୁଃଖ, ଡାକ୍ତର କାହିଁକି ନାହାନ୍ତି ଏଇଠି? ଆମର ପ୍ରଶ୍ନ ଉଠୁଛି, ଡାକ୍ତର କେବେ ଆସିବେ? ତାଙ୍କର ଡ୍ୟୁଟି କଣ? ସେ ଲୋକଙ୍କ ସେବା ପାଇଁ ଅଛନ୍ତି କି ତାଙ୍କର ନିଜର ବ୍ୟକ୍ତିଗତ କାମ ପାଇଁ ସେ ଅଛନ୍ତି?
ଆଚ୍ଛା, କଣ ଦାବି ରଖିବେ ଏବେ ସରକାରଙ୍କ ପାଖରେ ଯୋଉ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣ?
ଡାକ୍ତର ବର୍ତ୍ତମାନ ମେଡିକାଲର ଇନଡୋରରେ ଥିବା ପେସେଣ୍ଟକୁ ଦେଖିଲା ପରେ ରାସ୍ତାରୁ ଲୋକ ଉଠିବେ।
ବାସ୍, ଠିକ ଅଛି।
ପେସେଣ୍ଟ ବଞ୍ଚିଥିଲା, ଆମ୍ବୁଲାନ୍ସ ଗଲା, ଡକ୍ଟର ସେଠି ଦେଖିଲେ, ପେସେଣ୍ଟ ବଞ୍ଚିଛି ବୋଲି ଆଣିଲେ। ଆଣିଲା ପରେ ଏଠି ରଖିଲେ, ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଚେକିଂ କରୁଛନ୍ତି, ମୁଁ କିଛି ଜାଣିପାରୁନି ବୋଲି କହୁଛନ୍ତି। ଏଇ ଅବସ୍ଥାରେ 2-3 ଘଣ୍ଟା ରହିଲେ, ରହିଲା ପରେ ସେ ମରିଗଲା।
ତ ଏବେ କଣ ଚାହୁଁଛ ଆଉ କଣ ମାନେ କଣ ଦାବି ରଖୁଛ ଏବେ?
ଦାବି ବର୍ତ୍ତମାନ ଆମର କ୍ଷତିପୂରଣ ଦରକାର।
କଣ କ୍ଷତିପୂରଣ?
କ୍ଷତିପୂରଣ, ଛୁଆମାନେ ଅଛନ୍ତି, ତାର ଦାୟିତ୍ୱ କିଏ ନେବେ? ପାଞ୍ଚଟା ଡକ୍ଟର ନେବେ ଆଉ କିଏ ନା ସେଟା ନବୀନ ସରକାର ବୁଝିବେ ଆଉ ଏଠାର ମେଡିକାଲର ଷ୍ଟାଫ ବୁଝିବେ।
ତ ଆଜି ଯୋଉ ଘଟଣା ଘଟିଲା, 2 ଘଣ୍ଟା ବା 3 ଘଣ୍ଟା ଧରି ଯୋଉ ରାସ୍ତା ଅବରୋଧ କରୁଛନ୍ତି, କଣ ପାଇଁ କରୁଛନ୍ତି, କଣ ସମସ୍ୟା ହେଇଛି?
ରାସ୍ତା ଅବରୋଧ କରିବାଟା ଆଉ ଦିନେ ଯେପରିକି ଆମର ଏଇ ଗ୍ରାମରେ ଏଇଭଳିଆ ଅସୁବିଧା ନ ହଉ, ଅନ୍ୟ ପେସେଣ୍ଟ ମାନେ କେହି ବି ଅସୁବିଧା ନ ହୁଅନ୍ତୁ ଏବଂ ଦ୍ୱିତୀୟ କଥା, ଆମର କ୍ଷତିପୂରଣ ଆମକୁ ଦରକାର।
କ'ଣ ଆପଣଙ୍କର କ୍ଷତି ହେଇଛି? କ'ଣ ଆପଣ?
ସେ CDM ଆଇବ, କଣ ପାଇଁ ରହିଲା ନାହିଁ?
ହଁ, ନାଇଁ, ସେ କ୍ଷତିପୂରଣ ଆମକୁ, ସେ ଛୁଆ ତିନିଟା ଛୁଆର କ୍ଷତିପୂରଣ କିଏ ବୁଝି, ତାଙ୍କୁ କିଏ ରଖିବ, ସେ କ୍ଷତିପୂରଣ ଆମକୁ ଦରକାର।
ଘଟଣା କେତେବେଳେ ଘଟିଲା, କେମିତି
ସାର୍?
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଭୀମ ଗମାଙ୍ଗଙ୍କ ରିପୋର୍ଟ, ଜନଶକ୍ତି ଟିଭି।